ଭୁବନେଶ୍ୱର ମୁଣ୍ଡା ଭୁବନେଶ୍ୱର କୁଣି ବହୁତ ଇଣ୍ଟରେଷ୍ଟିଂ ଲାଗିଥିଲା ଆଉ ଏତେ ଭଲପାଇବା ସମସ୍ତଙ୍କୁ ଦଉଛ।
Bye bye bye.
ମୁଁ ହେଲି ଓଡ଼ିଆ, ମୁଁ କହେ ଓଡ଼ିଆ, ମୁଁ ପିଲା ଓଡ଼ିଆ, ମୁଁ ଓଡ଼ିଆ, ମୁଁ ହେଲି ଓଡ଼ିଆ, ମୁଁ ଓଡ଼ିଆ। ନା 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 ନା।
ଦେଖି ଆମ ଘରକୁ କିଏ ଆଇଛନ୍ତି, ଆମ ଘରକୁ କିଏ ଆଇଛନ୍ତି। ହ୍ୟାଲୋ।
ଜିଓଟି।
ଭିଡିଓ କଲ୍ କରୁନୁ।
ଫ୍ରି ତ ଥିବ କଲ୍।
ହ୍ୟାଲୋ ଭାଇ।
କଥା ନ ସାଇନିଂ ଇନ୍ ମାନେ ଗଳି ଭିତରେ ପଶିଂ, ଗଳି ଭିତରେ ପଶିଂ।
ରାହୁଲ ଭାଇ ସାଇନିଂ ଇନ୍।
ଆରେ ନାଇଁ,
ପଶିକି ଆଉ ଗୋଟେ ହେଇଛନ୍ତି। ଚାଲ, ଆମ ଗଳିଟା କେହି ବି ରାସ୍ତା ପାଆନ୍ତିନି ବେ, ସମସ୍ତେ ହଇରାଣ ହୁଅନ୍ତି।
ଇଟିଲି ତ ହେ ଇଟିଲି।
ଆମେ ଗୋଟେ ଟିକେ ସେଲିବ୍ରିଟି ଗୁଡା ତ, ଆମେ ଟିକେ କାର ବାହାରକୁ ଓହ୍ଲାଉ ନା।
ଗଲାଣି ଜଣେ।
ଏ ରୁହ, କାର ଭିତରକୁ ବା କଣ ବାହାରକୁ, ଆମେ ମାନେ ବାହାରକୁ କଣ କହିବା ଆଗ decide କର। ନିଦ ମୋର କମ୍ପ୍ଲିଟ। ମୋର ବୋଧେ କାଲି ଜର ଥିଲା, ମୋ ଦେହ ଖରାପ ଟିକେ ହେଇଛି।
ଛାଡ଼ି ଦେଇଛି କି ତୁଷାର ପଛପଟେ ପଡିଆ ଟିକେ।
ଶୋଇବା। ହଁ ଭାଇ, ମୋର ବି ଦେହ ଖରାପ ଆକ୍ଚୁଆଲି। ମୋର କାଲି ଜର ଥିଲା, ମୋ ଭଏସ ବି ଟିକେ ଟିକେ ବି ଅଛି ସେମିତି। ଆର ତ ଲାଷ୍ଟ ଟାଇମ୍ ବି ଦେହ ଖରାପ ଥିଲା।
ଏମିତି ସବୁଦିନ ରାତି 10ଟା ଯାଏଁ ବୁଲିଲେ ସେ ଏଠି ପଟିଆ ଆଚାର୍ଯ୍ୟ ବିହାର ହେଲେ ଜର କଣ ଟାଇଫଏଡ ହେଇଯିବ।
କାଲି ଗୋଟେ, ତା ପରଦିନ ଗୋଟେ, ଗୋଟେ ନହେଲେ ଆମେ ଏଇନା ଘରକୁ ଯାଉନୁ, ଜାଣିଛୁ।
ଯାଉଛ ତ ସିଗ୍ନେଚର କରିବା କଥା ସବୁଆଡେ, ନହେଲେ କାମ ସବୁ।
ଭାଇ, ତୁ କାହା ପାଖକୁ ଯିବୁନି କହ, ଯୋଉଠିକି ମନା କରିବୁ ମୋ ଫୁଲ ନେକ୍ସଟ ମୋ ଫୁଲ।
ମୁଁ ସେଇଥିପାଇଁ କହୁଛି।
ସମସ୍ତଙ୍କ ପାଖରେ ସମ୍ପର୍କ ରଖିବା ବାହାନାରେ ଆମର
ସମସ୍ତେ
ଯିବା। ତୁ ଚାଲି ଚାଲି ପଳେଇଥାନ୍ତୁ ନା ଯାଜପୁର, ଯଦି ନା ମୁଁ କହିଥାନ୍ତି ଆମେ ଯାଉନୁ।
ଇଏ ଜାଙ୍କଲିନ ଫୋନ କଲାଣି?
ଅଟୋରେ?
ଜାଙ୍କଲିନ ଫୋନ କରିନି?
କି ଆଜି କଣ ସେ କାହାକୁ ଫୋନ କରୁନି?
ପାଣ୍ଡିଆନ ଆସିବନି ବୋଧେ ମତେ ଲାଗୁଛି ବୋଧେ।
ଟେକ୍।
ମୁଁ ସେଟା ଇଏ କରିସାରିଲିଣି।
କାଟିଦେଲ।
ପଳେଇଛି।
ତ ଏ ମ୍ୟାଡାମ କଣ କରୁଛନ୍ତି, ତାଙ୍କୁ ଗୋଟେ ଦାୟିତ୍ୱ ଦିଆଯାଇଥିଲା ଫାସ୍ଟ୍ୟାଗ ର ରିଚାର୍ଜ କରିବା ପାଇଁ, ଆଉ ଗୋଟେ ଗାଡିରେ କରିଦେଇଛନ୍ତି। ଆମେ ଯାଉଛୁ ଆଉ ଗୋଟେ ଗାଡିରେ।
ଏକା କଥା, ଏ ଗାଡି ତ ସେ ଗାଡି ସେଇଆ ଯେ।
ଯୋଉଟା ଦରକାର ଏବେ ଆମକୁ ରିସେଣ୍ଟ।
କିନ୍ତୁ ଡିଷ୍ଟାନ୍ସରେ ମୋରି ଗାଡି ବାହାରୁଛି, ତା ଗାଡି ନୁହେଁ।
ମୁଁ ତ ମୁଁ ଗାଡ଼ିଟା ବାହାର କରୁନି, ମଜା ଲାଗୁଥିଲି।
ମିଳିଯାଇଛି, ସେ ମତେ ପୁଣି ଦବା, ମୁଁ ଖାଇଲିଣି।
ଓହୋ, ମୁଁ କହିଲି ତମ
ଛୁଆ ବେଳେ ଏଇ ଆଇସ୍କ୍ରିମ ସବୁ ଖାଉଥିଲେ ନା ଭାଇ? ଛୁଆ ବେଳେ ଖାଉଥିଲେ ଏଇଟା ନା?
ଛୋଟବେଳେ ଖାଉଥିଲେ, ହଁ, ସେଇ ଇଂଲିଶ ଜିନିଷଟା।
ଇଂଲିଶ ଜିନିଷଟା।
ଇଂଲିଶ ଜିନିଷଟା ହଁ।
ପୁରା ଇଂଲିଶ। ଖରାରେ କେମିତି ଲାଗୁଛି? ମତେ ତ ପାଉଡର ମାଜୁଛି ରୋଡ ସାଇଡରୁ। ଭାଇ, ଆଉ ଜଣେ ଆମର ପୁରା ଆଗରେ ଦୌଡ଼ି ଦୌଡ଼ି ଯାଉଛନ୍ତି। ଥିମ୍ ସହିତ ଆମର ମ୍ୟାଚ୍ କରିଦେଇଛି। ପହଞ୍ଚି ଯାଇଛୁ ଆମମାନେ ଏଇଠି। କପିରାଇଟ୍ସ ଆସିବ ନା?
ସମୟ ନ ନେଇକି ମୁକୁଲ, ଆମେ ସେଇ ଦି ଜଣଙ୍କୁ ପୁଣି ଥରେ ମଞ୍ଚ ଉପରକୁ ଡାକିଦବା।
ନିହାତି ରୂପରେ ଆଉ ଡେରି କରିବାନି। ଆମର ନୂଆ ଓଡ଼ିଶା ଆପଣଙ୍କୁ ଲାଗିଲା ଆଉ ଆପଣ ତାକୁ ବନେଇବେ ନମ୍ବର ୱାନ୍ ଓଡ଼ିଶା ନା କଣ? Yes or no? ବଡ଼ ପାଟିରେ। ଆମେ ଡେରି କରିବାନି, welcome କରିବା ସେଇ ଡୁଓକୁ।
ଏଣ୍ଟରଟେନମେଣ୍ଟ ର ଡବଲ ଡୋଜ ବଢେଇବା। अरे थोड़ा शोर मचाए। त्रिशा।
चलो, thank you, thank you so much.
खत्म नहीं होना है, लेकिन आगे बढ़ेंगे थोड़ी देर बाद। जिनका इंतजार था वो आ गए। Thank you, thank you. ଗୋଟେ ଯାହାକୁ ଅପେକ୍ଷା ଥିଲା, ମୁଁ ଚାହିଁବି ଟିକେ ଜୋରରେ ହୋ ହୋ ହୋ। ଆଉ
ଖୁସି ହେବେ, ଆପଣଙ୍କର ବାପା ମା ମଧ୍ୟ ଖୁସି ହେବେ। କୋଉ ନିଷ୍ପତ୍ତି ସେଇଟା? +3ରେ ସାରା ଓଡ଼ିଶାରେ ପାଠ ପଢିବା ପିଲା ସମସ୍ତ ପ୍ରାୟ 95% ପିଲା ସ୍କଲାରସିପ।
ଜିଓ ନେଟୱାର୍କ ଅଛି, 5G ବି ଅଛି।
ଖାଲି ସେତିକି ନୁହେଁ, ଏଲିନା ମ୍ୟାଡାମ ଅପେକ୍ଷାରେ ଅଛନ୍ତି, ଶିବାନୀ ମ୍ୟାଡାମ ଅପେକ୍ଷାରେ ଅଛନ୍ତି। ସମସ୍ତଙ୍କୁ ଦେଖିବା ତ ନାଇଁ, ଟିକେ ଜୋରରେ କହିଲେ ଏବେ ସମସ୍ତେ ଆସିବେ। ଆଉ ଦିଲ ସେ ଧନ୍ୟବାଦ ଦବା। क्या बात है! ଆଚ୍ଛା, ଆପଣମାନଙ୍କୁ ଗୋଟେ ଛୋଟ ସୂଚନା। ଆପଣମାନେ ନୂଆ ଓର ଯୋଉ ଡିଜିଟାଲ ପେଜେସ୍ ଅଛି, ଆପଣମାନେ ପ୍ଲିଜ ଭ୍ରମିତ କରିବେ, ଭ୍ରମରେ ରଖିବେ। ସେ ହେଉଛନ୍ତି ଇଲ୍ୟୁଜନିଷ୍ଟ ଏ ଅରୁଣ ପାତ୍ର। ତାଙ୍କ ପାଇଁ ଟିକେ ହୋ।
ଭଲ ଲାଗୁଛି।
ଚାଲନ୍ତୁ ଦେଖିବା ମ୍ୟାଜିକ୍।
ସାର୍ ଆସିବେ।
ଆମ ଯାଦୁଗର।
ମ୍ୟାମ୍ଙ୍କ ସହିତ ଆଜି ଦେଖା ହେଇଗଲା, ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ଏଇଟା ମୋ ପାଇଁ ବହୁତ
ଲାଷ୍ଟ ବ୍ରାକେଟ ମିକ୍ସଚର।
ସତରେ ବହୁତ ଖୁସି ଲାଗେ। ଭାଇଙ୍କର ବି ଦେଖେ, ବହୁତ ଭଲ ଲାଗେ। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଯେତେବେଳେ ଦେଖେଇଦେଲି ଇନଷ୍ଟାଗ୍ରାମରେ ଭୁବନେଶ୍ୱର ମୁଣ୍ଡା ଭୁବନେଶ୍ୱର କୁଡ଼ି, ବହୁତ ଇଣ୍ଟରେଷ୍ଟିଂ ଲାଗିଥିଲା। ଆଉ ଏତେ ଭଲ ପାଇବା ସମସ୍ତଙ୍କୁ ଦଉଛନ୍ତି ଦିଦି ଆଉ ଭାଇ, ବହୁତ ଖୁସି ଲାଗୁଛି କି ସେମାନେ ଆଜି ଆମ ପାଖରେ ଅଛନ୍ତି ବି, ସେଇଟା ବହୁତ ଖୁସି ଲାଗୁଛି।
Thank you.
Thank you so much, ma'am. ନାଇଁ, ଆପଣ ଆମର ଗୋଟେ ଦିଦି ଭଳିଆ ପାଖରେ ଥାଇକି ଏତେ ଖୁସି ଲାଗୁଛି। ଆପଣ ତ ମିକ୍ସିଂ ସମସ୍ତଙ୍କ ସହିତ ମିଶି ଯାଉଛନ୍ତି। Thank you.
Thank you so much.
ଛୁଇଁ ଛୁଇଁ ଯା। ବାସ୍ ବାସ୍ ବାସ୍, ତାପରେ ମୋର।
ଏଇ ବାଏ କହ ଟିକେ। Bye bye bye.
ଚଲୋ ଚଲୋ ଯିବା, ବାଏ ବାଏ। ଯାଜପୁର ଇଭେଣ୍ଟ ଆମମାନଙ୍କର ଖତମ ହେଇଗଲା। ଆମେ ଏଠୁ ଯାଉଛୁ। ମତେ ଜୋରେ ଭୋକ ହେଲାଣି। ମୋ ଦେହ ବି ଇଭେନ୍ ଭଲ ନାହିଁ, ମତେ ଜ୍ୱର ବି ହେଇଛି, କାହାକୁ ଖାତିର ବି ପଡୁନି। ମତେ ଜୋରେ ଭୋକ ହେଲାଣି।
ଯିବା। Thank you, thank you. ଏତେ ସାରା ଭଲ ପାଇବା ମିଳୁଛି। ଟିକେ ଆମକୁ ସାଇଡ୍ ଦେଲେ ଆମେ ଏଠି କଟିଯିବୁ। Thank you. ଦିଅ ମତେ, ଜଲ୍ଦି ଦିଅ।
ଆଉ କେତେ?
ଦେଖିଲ ତ?
ହଁ ବା, କାର୍ଟୁନ ଗୋଟେ ଭାଇ।
ଜାଣିପାରିଲ ତ କିଏ?
ଟ୍ରେନର।
ମତେ କଣ୍ଡଲ ମାଗି ମତେ।
Ice cream, ice cream.
ସିଏ ତ ଦେଖ, ସାପ ବାହାରିବ ଆଇସ୍କ୍ରିମ୍ ଡବା ଭିତରୁ। ମୁଁ ଦେବି, ହେଇଗଲା ବା, ଆଉ କଣ? ଦଉନ 10 ଟଙ୍କା ଗୋଟେ, ଆଉ ଗୋଟେ ଦେଇଦିଅ, 10 ଟଙ୍କା ହେଇଯିବ, ଦିଅ। ଏତେ ଖାଇଦେଲୁଣି କି କଥା? ଆଉ ଗୋଟେ ଦେଇଦିଅ। କଷ୍ଟମର କଣ, ମୁଁ ତା ଭାଇଟି କଷ୍ଟମର।
ଆମେ କହୁଛୁ ଖାଇଦିଅ, ଖାଇଦିଅ। ଆମେ ଏଠି ୱାଟରମେଲନ ଖାଇବା ପାଇଁ ଓହ୍ଲେଇଲୁ।
ନିଜ ଖାଇବା ଛାଡ଼ି।
ସେଇଟା ଜରରେ ଦେଇଦିଅ।
ଖାଉଥିଲେ, ଖାଇବା ଛାଡ଼ିକି।
ମନା କଲି, ଜମା ଶୁଣିଲୁନି।
ମଞ୍ଜି ଅଛି।
ଆଉ କଣ ୱାଟରମେଲନ ମଞ୍ଜି ରହିବନି, ଆଉ କଣ ଯୋଉ ଚେର ରହିବ?
ବହୁତ ମଞ୍ଜି।
ଆସେ।
ଏଇଟା ବ୍ଲଗ ନବାକୁ କହିନଥିଲି।
ଆସେ।
ଦେହ ସତରେ ଭଲ ଲାଗୁନି।
ହଁ କି? କାହିଁ ଭଲ ଲାଗୁନି? କାହିଁ ଭଲ ଲାଗୁନି? କାନ୍ଦିଲେ କ୍ଲିକ୍ ବେଟ୍, କାହିଁକି କାନ୍ଦିଲେ ପିହୁ? ଚାଲ, ଏଇଠି ଆମେ ଗୋଟେ ଖାଇବା, ସ୍ୱାଦ ଏନେକ୍ସ ହୋଟେଲଟା। ଚାଲ। ଏଇଟା ହେଉଛି ଭେଜ୍ ଥାଳି, ମାନେ ରାଇସ୍ ଗୁଡ଼ା ଆକ୍ଚୁଆଲି ସୁନ୍ଦର ଦେଖାଯାଉଛି। ଖାଇବା ମୁଁ ଜାଣିନି। ମଟନ୍ ଥାଳି ତାଙ୍କର, ମୋର ଜିନିଷ ଆସିନି।
ତମର ମେନ୍ ମାଲଟା।
ଆମର ମେନ୍ ଜିନିଷଟା ଆସିନି।
ଖାଇବ, ଖାଇବ।
ମଟନଟା ଭଲ ଦେଖାଯାଉଛି, କେମିତି ଲାଗୁଛି କହିହେବନି।
ଭଲ ତ ଦେଖ।
ଖାଇବା ସେ ଦେଢ଼ ଘଣ୍ଟା ହେଲାଣି ଅର୍ଡ଼ର ଦେଇଛି, ଖାଇବା ଆସୁନି। ଯିବା।
ଖାଇବାଟା ପୁରା ବାଳ ଭଳିଆ।
It was good. ଆମ ଭେଜ୍ ଭଲ ଥିଲା।
ଧର, ପାଣି ଧର, ପାଣି ଧର।
ସେ ପଳେ ଭାଇ, ତମେ ଦବ ନା ଦବନି? ଗୋଟେ ଦେଢ଼ ଘଣ୍ଟା ହେଲାଣି ଆମେ ମାନେ ବସିଛୁ।
ଆରେ ଆମର
ଏଇ ଏଟା କିଏ କିରେ? ଏଟା କିଏ କିରେ? ଡାଇରେକ୍ଟ ଜିମ୍ ପାଇଁ ବାହାରିକି ପଳେଇ ଆସିଛୁ।
ଜିନ୍ସ ପିନ୍ଧି ଜିମ୍ ପାଇଁ କଣ?
ଆଜି ଆମେ କଟକରେ କରିବା ମାର୍କେଟିଂ। ଆମ ଗାଇଡ୍ ଅଛନ୍ତି ମିସ୍ ଅଳକା ଷଡ଼ଙ୍ଗୀ।
ମୁହଁ ଦେଖାନି, ଆଗ ପଛ ଦେଖ।
ମୁଁ ସବୁବେଳେ ସେୟା କରେ ନା, ବଟ୍ ଆଜି ଏବେ ଦେଖେଇଦେଲି ହେଲା। ମୁଁ ସବୁବେଳେ ମୋର ସେ ଜୁସ୍ ଦୋକାନରେ ଆମର ଯଦି ଜୁସ୍ କରିଦେବେ, ଜୁସ୍ ଦୋକାନୀ କଣ ଲଗେଇଦେଲୁ କିରେ?
ଜୁସ୍ ଦୋକାନ ଗଲାଣି।
ଗଦା କରିଦେଲୁ, ବଟ୍ କାହାକୁ ଗୋଟେ କିଛି ପସନ୍ଦ ଆସୁନି।
ଚାରିଟା ମୁଣ୍ଡ ହେଲା ମାନେ ଫରକ ଆସିବ।
ଚାରିଟା ଆମେ ଯାଉଛୁ, ତମେ ତମର ଦେଖାଅ, ତମ କଷ୍ଟମର ତମେ।
ମୋ ଦେହ ଖରାପ ହେଇଗଲାଣି, ବଟ୍ ତ୍ରିଷ୍ଣାର ସରୁନି।
ଡାସ୍ ଡାସ୍ ଡାସ୍। ମୁଁ ତ କହି
ହେକ୍ଟିକ୍ ଡେ ଆମମାନଙ୍କର ଆସିକି ପୁଣି ଆମମାନେ ଫ୍ରେଶ ହେଇକି ପୁଣି ବାହାରିକି ବାହାରକୁ ଯାଉଛୁ।
ହଁ ବା।
ଯାଉଛୁ, ଗୋଟେ ଡିନର ପ୍ଲାନ୍ ଅଛି। ମୋ ଦିଦି ଆସୁଛି ଆଣ୍ଡ ପାୟଲ ଦିଦି ବି ଆସୁଛି। ଆମମାନେ ଯାଉଛୁ ଟିକେ ଏବେ ବାହାରକୁ, ଟିକେ କାମ ଅଛି ତାଙ୍କର ବି ଟାଇଟନରେ। କାମ ସାରି ଖାଇ ପିଇକି ଘରକୁ ଫେରିବୁ। ଦିନ ସାରା ବିଜି, ଏବେ ବି ବାହାରେ ଏଭ୍ରି ଡେ ଆମମାନଙ୍କର।
ପୁଣି ଘରକୁ ଗଲା ପରେ କାଲି ପୁଣି ଅଫିସ।
ଆମେ ଘରେ ବୋଧେ ହାର୍ଡଲି ଶୋଇବା 6 ଘଣ୍ଟାଟା ହିଁ ରହୁଛେ, ବାକି ଟାଇମ୍ ପୁରା ବାହାରେ। ହଉ ଚାଲ।
କାଲିଠୁ ପୁଣି ଜିମ୍ କଣ୍ଟିନ୍ୟୁ କରିବି ବୋଲି ଭାବିଛି ମୁଁ।
ଭାବିଛେ ତ, ଦେଖାଯିବ। ଟ୍ରେନ୍ ଯାଉଛି। ଟ୍ରେନ୍ ଯାଉଛି ନା, ଏ ବ୍ୟାଗରେ ଜାଗା ହବନି। ଭୋକ ହେଲାଣି, ମୁଁ ତ ଆଜି କିଛି ଖାଇବିନି। ଲେନ୍ସକାର୍ଟ ଗଲେ ପାଞ୍ଚଟା ଚଷମା ଭାଙ୍ଗିଲେଣି, ଗୋଟେର ବି ପ୍ରାଇସ୍ ନଥିବ 2000 ତଳକୁ, ଏତିକି ହଜେଇଛନ୍ତି। ମାର୍କେଟ ବିଲ୍ଡିଂରୁ ପିନ୍ଧିବା କଥା ସେ।
ରିଆକ୍ସନଟା କେମିତି ଦେଲା?
ହଁ, ତୁ ଅନେଇଦେଲୁ, ଏମିତି ରାଗିକି ରିଆକ୍ସନ ଦେଲେ ସେ।
ନ୍ୟୁଜ୍, ଭୁବନେଶ୍ୱର କୋଉଠି ମାଗିକି ପିଇଲେ ପାଣି। ଗୋଟେ ବଟଲ କିଣିବାକୁ ମୁଁ ଗଲି, ସେ ସେପଟେ ମାଗୁଛି, ଭାଇନା ପାଣି ଟିକେ ଦେଲେ ପିଇବି।
ଶୁଣ, ଓଡ଼ିଆ ଘର ଛୁଆ ତମମାନେ, ସଂକ୍ରାନ୍ତି ଆଜି, ଉପର ସେ ମଙ୍ଗଳବାର, ଟିକେ ମାନ ଟିକେ। ସଂକ୍ରାନ୍ତି ମୁହଁ ଦେଖଉନି ସେ। ଆଉ ଗୋଟେ ଆରାମି ଏପଟ ଟିକେ ଅନା।
ଓଷା ବାର ବ୍ରତ କରିକି ମିଳିଲା କଣ?
କାହାର ବ୍ରେକଅପ୍ ହେଇଛି ଗଲା ତମେ?
କାହାର ବ୍ରେକଅପ୍ ହେଇଛି?
ନା, ମୋର ବ୍ରେକଅପ୍ ହେଇନି।
ମାନେ ପ୍ୟାଚ୍ ଅପ୍ ହେଇନଥିଲା, ସିଚୁଏସନସିପ୍।
ସିଚୁଏସନସିପ୍।
ସିଚୁଏସନସିପ୍ ରେ ଥିଲେ।
ସେ ଅଲଗା ଦେଖୁଥିଲା, ବ୍ଲାକ୍ କଲର।
ଆମେ ଚାଇନା
ଆଉ ତୁ ଦେଖାଉଛୁ ଚାଇନିଜ।
ଆସିଲା ଯାଜପୁର। ସକାଳେ ମୁଁ ବାହାରେ।
ମୁଁ ଭେଜ୍ କହିଥିଲି, ଭେଜ୍ କହିଥିଲି। ଫଟୋ ସେସନ ଚାଲିଛି ଏଠି, ଫଟୋ ସେସନ ଆସିଲା। ୟୋ ୟୋ।
ଆଜି ପାଇଁ ଏତିକି, ଦେଖା ହବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆକ୍ଚୁଆଲି କାଲି ଆପଣମାନେ ଦେଖିଥିବେ ଭାଇଜାକ୍ର ଗୋଟେ ପାର୍ଟ, କାହିଁକିନା ଆକ୍ଚୁଆଲି ଭାଇଜାକ୍ର ବ୍ଲଗ୍ ଗୁଡ଼ା ବହୁତ ଡିଲେ ହେଇଯାଇଛି, କାହିଁକିନା ଟାଇମ୍ ହେଉନଥିଲା। ସୋ ସେଇଟା କାଲି ଆପଣ ଦେଖିଥିବେ। ଆଜି ଏଇଟା ପଡ଼ୁଛି, ପୁଣି କାଲି ଆଉ ଗୋଟେ ଭାଇଜାକ୍ର ପଡ଼ିବ। ସୋ ଚલો, ଦେଖା ହବା ନେକ୍ସଟ ବ୍ଲଗ୍ରେ। Here is Bhubaneswar ଯୋଡ଼ି ସାଇନିଂ ଆଉଟ୍।